କେବେ ଦେଖିଛ କି କଳାକାର କାନ୍ଦିବାର? କିଏ କେବେ ଦେଖିଛ କି କଳାକାର କାନ୍ଦିବାର? କଣ୍ଟାକୁ କୋଳେଇ ଫୁଲ ଯେ ବୁଣେ, ବୈଶାଖୀ ସଇ ବରଷା ଆଣେ, ଯିଏ ହୁଏ ଯାଯାବର, ମିଳେ ରେ ତାକୁ ଜହର।
ତମ ପାଇଁ କେତେ କଷ୍ଟ କରିଛନ୍ତି ଏ କଥା।
ଏ ସ୍ୱଳ୍ପ ସମୟ ଭିତରେ ଏତେ ବଡ଼ ଟଙ୍କା ଯୋଗାଡ଼ କରିବା କେତେ ଯେ କଷ୍ଟ, ମୁଁ ଠିକ ଅନୁଭବ କରିପାରୁଛି ମ୍ୟାଡ଼ାମ।
ଜଣେ ହୀରା, ଜଣେ ମୋତି, ଆଉ ଜଣେ ବଡ଼।
ପାଖରେ ସମସ୍ତେ ଛାଡ଼ିଦିଅ।
ଯାବେ ଯା ଦୟା। ଶବ୍ଦଟା ଏ ମାଇକେଲର ସମ୍ବିଧାନରେ ନାହିଁ।
ମାନେ?
ଭଲରେ କହୁଛି, ମୋ ସହିତ ଆଜି ତୁ ବାଘ ଗୁମ୍ଫା ଭିତରକୁ ଆସି ଶିକାରଟା କଣ ସହଜରେ ଚାଲିଯାଏ?
ନାଇଁ।
ନହେଲେ ଏଇ ସର୍ପ ପଞ୍ଝାରେ ଶିକାରୀ ଉପରକୁ
ଏଇଠି ମତେ ଟିକେ ଦେଖିଲେ, ଇଏ ବୁଢା ବୟସରେ ମୁଁ କଣ ଆଉ ଶିକାର କରିବି ଆଜ୍ଞା? ମୋ ଦାନ୍ତ ଗୁଡାକ ପୁରା ସବୁ ଗଳି ପଡିଲାଣି। ଆଉ ଯଦି ଆପଣ କହୁଛନ୍ତି ତାହେଲେ ଟିକେ ଜିଭ ଲଗେଇ ଚାଟି ଦବା।
ଏତିକି ମୋର ସାଙ୍ଗ ହିସାବରେ ତତେ ଅନୁରୋଧ ରକ୍ଷା କରିବ।
ଆରେ, ମୋ କଥା ବୁଝିବା ପାଇଁ ଚେଷ୍ଟା କର। ଏଇଟା ଆମର ସୁନାର ଭାରତ। ଏଠି ସମସ୍ତେ ଗୋଟାଏ ଗୋଟାଏ ସ୍ୱାଧୀନ। ଏଠି ହତ୍ୟା, ଲୁଣ୍ଠନ, ଦୂଷଣ ପରି ଜଘନ୍ୟ ଅପରାଧ।
ଏମିତି କଣ ଚାହିଁଛ? ଖାଇଯିବ ନା କଣ?
ସେ ଭାଗ୍ୟ ଆମର କାହିଁ?
ମୁଁ ରିଟାୟାର୍ଡ ମେଜର ବୀରେନ୍ଦ୍ର ରାୟ ସୀମାନ୍ତରେ ଶତ୍ରୁମାନଙ୍କର ସାମ୍ନା କରି ବିଜୟର ଟୀକା ପିନ୍ଧି ଆସିଛି।
ଆଉ ତମେ ହେଉଛ ମୋ ସ୍ୱପ୍ନର
ଆଜ୍ଞା, ମୋ ଭଣଜା ସୁରଜ ଆଜ୍ଞା।
ପାଠ କରୁନି, ପାଠ କରୁନି ଜମା। ସାରା ଜୀବନ ପରିଶ୍ରମ କରି ସେ ଶାନ୍ତିରେ ଶୋଇ ପଡିଛନ୍ତି।
ମୁଁ ସୃଷ୍ଟି କରିଥିଲି କୁରୁକ୍ଷେତ୍ର।
ବିରାଜ!